ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଚତୁର୍ଥ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ। ଷଡ଼ବିଂଶରେ ପୁରଞ୍ଜନ ମୃଗୟାର୍ଥେ ଗଲା ବନ ମୈତ୍ରେୟ ଉବାଚ। ପୁଣି ନାରଦ ମହାମୁନି କୁହନ୍ତି ହରିଭାବ ଘେନି ଶୁଣ ପ୍ରାଚୀନ ନୃପବର ସେ ପୁରଞ୍ଜନ ସେ ମନ୍ଦିର ରହିଲା ସ୍ତ୍ରୀ ବସ ଭୋଗେ ଅଜ୍ଞାନ ମୋହ ଅନୁରାଗେ ସେ ଏକ ଦିନେ ନୃପବର ମୃଗୟା ଅର୍ଥେ ଅନଘର ଉଦ୍ୟମ କଲା ସେ ରାଜନ ସଙ୍ଗେ ଦୁର୍ଜୟ ଭଟ୍ଟମାନ ରଥ ଆରୋହୀ ଶୀଘ୍ର ଗତି ଅରଣ୍ୟେ ପ୍ରବେଶ ନୃପତି। ସେ ପୁରଞ୍ଜନ ଦିବ୍ୟ ଯାନ ଅତି ସୁନ୍ଦର ନିରୁପମ ପଞ୍ଚଦୁରଙ୍ଗ ରଥ ବହେ ଗମନ୍ତି ପଞ୍ଚମାର୍ଗେ ହୋଇ ଅଶେଷ ବେଗ ତାହାଙ୍କର ଗମନେ ନ ପାରେ ସମୀର ସେବେନି ଚକ୍ରେ ସ୍ୱଭାବନ ଏକଇ ଅକ୍ଷେ ନିବନ୍ଧନ ଧ୍ୱଜ ତ୍ରିବର୍ଣ୍ଣ ରୂପେ ସାଜେ ସେ ରଥ ଉପରେ ବିରାଜେ ପଞ୍ଚବନ୍ଧନେ ସୁଶୋଭିତ ଏକ ସାରଥି ତେଜବନ୍ତ ଏକଇ ନୀଡ଼ ସ୍ୱଭାବନ ସେ ରାଜା ବସିବା ଆସନ ସେ ବେନି କୁବରେ ଶୋଭିତ ପଞ୍ଚପ୍ରହରଣ ସଂଯୁତ ସପ୍ତ ଆବରଣ ସଙ୍ଗତି ଏ ରୂପେ ସେ ରଥେ ଧ୍ରୁବନ୍ତି। ସେ ଭୂଷଣେ ସୁବନ ସାଞ୍ଜୁଆ ପିନ୍ଧି ସେ ରାଜନ ବସିଲେ ମନୋଜ୍ଞ ବିମାନେ ଦେଖି ଶଙ୍କନ୍ତି ରିପୁଜନେ। ଅକ୍ଷୟ ତୃଣୀର ବାନ୍ଧିଣ ଭୂପତି ଅତି ହରେ ସେଣୁ ସେ ଏକାଦଶ ସେନାପତି ସଙ୍ଗତେ କରିଣ ନୃପତି ଚଳନ୍ତି ଅତ୍ୟନ୍ତ ହରସେ ଦିଗ ଦିଗ ଚାହିଁ ତୋଷେ। ପଞ୍ଚମ ପ୍ରସ୍ଥ ନାମ ଯେହି ପ୍ରବେଶ ଅରଣ୍ୟରେ ଯାଇ କର୍ଣ୍ଣ ଧରି ସରାସନ ମୃଗୟା ଛଳେ ସେ ରାଜନ ଛାଡ଼ି ତା ପ୍ରିୟବତୀ ନାରୀ ଏକାକୀ ଗଲା ନ ବିଚାରି ଅସୁରୀ ବୁଦ୍ଧି ଧରି ରାୟ କଠୋର ନିର୍ଦ୍ଦୟ ହୃଦୟ ନାହିଁ ତା ଅନୁଗ୍ରହ ଚିତ୍ତେ ମୃଗୟା ଛଳେ ବିମୋହିତେ ନିଶିଣ ବାଣ ସରାସନ ବଧିଲା ବନ୍ୟ ପଶୁମାନ। ସେ ରାଜା ହୋଇ ଅପଣ୍ଡିତ କରେ ଅଦୋଷୀ ଜୀବ ହତ ସେ ପ୍ରାଣୀ ଜୀବ ବଦ୍ଧ କରେ ସେ ପଶୁ ଜୁନିରେ ବିହରେ। ସେ ନୃପ ଜ୍ଞାନ ଅଧମ ତାର ଆୟୁଷ ବୁଦ୍ଧିହୀନ ଅଜ୍ଞାନ ଯେବା ଜୀବ ମାରେ ସେ ରାଜା ନରକେ ସଞ୍ଚରେ। ଯେ ପିତୃଦେବ ଶ୍ରାଦ୍ଧ ଅର୍ଥେ ପଶୁ ବଧିବ ବେଦ ମତେ ତେବେ ହେ ପଶୁ ବଦ୍ଧ ତାର କେବଳ ଦୁଃଖ ମାତ୍ର ସାର। ଯେ ବେଦ କର୍ମ ନ କରନ୍ତି ସେ ଆତ୍ମା ବୋଧେ ଭାଗି ହୁଅନ୍ତି। ଯେ ବିଧିହୀନ ଯଜ୍ଞ କରେ ସେ ପ୍ରାଣୀ ସଂସାର ନ ତରେ। ଅଜ୍ଞାନ ଧର୍ମ ମାର୍ଗ ହୁଡ଼େ ଯା ଚିତ୍ତ ପଶୁ ବୋଧେ ବଢ଼େ। କାହାର ମୁଖ୍ୟ କାହୁଁ ଆର ମନୁଷ୍ୟ ଜନ୍ମ ହୁଏ ଦୂର। ସେ ପଶୁ ଜୁନିରେ ଭ୍ରମଇ ଯାତନା କର୍ମ ନ ଛାଡ଼ଇ। ପଶୁର ଦେହେ ରୁମ ଯେତେ ଜନ୍ମ ଲଭଇ ସେହି ମତେ। ଏହା ନ ଜାଣି ନୃପବର ସେ ପଶୁ ବଧିଲା ଅପାର। ତାହାର ଘୋର ତୀକ୍ଷ୍ଣ ବାଣେ ପଶୁ ଏ ଲଭିଲେ କଷଣେ। ବରାହ ଗୟଳ ହରିଣ ଶଶା ମହିଷ ପଶୁଗଣ ମେଧ୍ୟ ଅମେଧ୍ୟ ପଶୁ ଯେତେ ଇତ୍ୟାଦି ଜୀବ ଯେ ବନସ୍ତେ। ଏମନ୍ତେ ନାନା ଜୀବ ମାରି ସେ ଧର୍ମ ପଥ ନ ବିଚାରି ବନ ଭ୍ରମଣେ ନୃପବର ବହୁତ ଶ୍ରମ ହେଲା ତାର। କ୍ଷୋଭିତ କ୍ଷୁଧା ତୃଷା କୂଳେ ଆତ୍ମା ପୀଡ଼ିତ ଶ୍ରମ ବଳେ ସତ୍ୱରେ ସଦନେ ପ୍ରବେଶ ସ୍ନାନାଦି ଭୋଜନ ସୁବେଶ ସୁଶାନ୍ତ କରିଣ ଶରୀର ଅତି ଆନନ୍ଦେ ନୃପବର ସୁଗନ୍ଧ ଦ୍ରବ୍ୟ ପୁଷ୍ପମାଳ ଭୂଷିତ ହେଲା ମହିପାଳ। ଖଞ୍ଜିଣ ନାନା ଆଭରଣ ସୁଖ ଭୋଗେ ନୃପରାଣ ଇଚ୍ଛଇ ପତ୍ନୀର ସଙ୍ଗତି ଅନଙ୍ଗ ପୀଡ଼ାରେ ନୃପତି ପ୍ରବେଶ ଅନ୍ତପୁରେ ଯାଇ ପତ୍ନୀ ବିଷୟ ମନେ ଧ୍ୟାଇ ସକଳ ପୁରେ ସେ ରାଜନ ପତ୍ନୀ କି ଲୋଡ଼ଇ ଉଚ୍ଛନ୍ନ ନ ପାଇ ସେ ନିଜ ଯୁବତୀ ସଖୀରୁ ରାଇ ପଚାରନ୍ତି ବିଷାଦେ ପୁଚ୍ଛଇ ରାଜନ ଶୁଣ ଗୋ ଏ ମୋର ବଚନ। ମୋ ପ୍ରାଣ ସଖୀ ଛନ୍ତି କାହିଁ କହି ସନ୍ତୋଷ କର ଦେହି ସେ ଅର୍ଦ୍ଧ ଆତ୍ମାଟି ମୋହର ଅର୍ଦ୍ଧେକ କେ ଧରେ ଶରୀର। ସଦନେ ଅଛନ୍ତି ନା ଭଲେ ସଖୀ ଗଣଙ୍କ ସଙ୍ଗ ମେଳେ ତୁମେ ତାହାଙ୍କ ଅନୁଚର କହ କୁଶଳ ତାହାଙ୍କର। ଏମନ୍ତ ବିହୋଳ ରାଜନ ବାତୁଳେ କହି ବଚନ। ଶୁଣ ଗୋ ସଖୀ ଗଣ ମୋର ଏ ଗୃହ ଧର୍ମର ବ୍ୟବହାର। ପତ୍ନୀ ନଥିଲେ ନ ଶୁଭନ୍ତି ଏ ରାଜ ସମ୍ପଦ ବିଭୂତି। ସୁଗୃହେ ନାହିଁ ଯେବେ ମାତା ସୁପୁତ୍ରବତୀ ପତିବ୍ରତା। ସେ ଗୃହପତି ଜୀବହୀନ ସୁଖେ ତା ନାହିଁ ପ୍ରୟୋଜନ। ଯେସନେ ଚକ୍ରହୀନ ରଥ ବସିଲେ କାହିଁ ସୁଖ ଜାତ ତେସନେ ଗୃହିଣୀ ବିହୀନ ଗୃହସ୍ଥ ନ ସୁହେ ସଦନେ। ଯେସନେ ପ୍ରାଣୀହୀନ ଦେହି ତା ଗୃହ ତେହ୍ନେ ନ ଶୁଭଇ କହ ଗୋ କାହିଁ ସୁଲକ୍ଷଣୀ ସେ ମୋର ପ୍ରାଣ ଉଦ୍ଧାରିଣୀ। ତା ବିନୁ ନ ସ୍ଫୁରଇ ଜ୍ଞାନ କହି ଗୋ ରଖ ମୋ ଜୀବନ ବୁଡ଼ିଲି ମୁଁ ଦୁଃଖ ସଂସାରେ ଉଦ୍ଧରି ରଖ ପ୍ରାଣ ଭଲେ।
ତା ଶୁଣି ସଖୀଗଣ ଭये ବୋଲନ୍ତି, ଶୁଣ ମହାରାୟ, ଆମ୍ଭେ ନ ଜାଣୁ ସେ କିମ୍ପାଇଁ ଭୂମି ଶଯ୍ୟାରେ ଛନ୍ତି ଶୋଇ। ଦେଖିଲେ ଦେଖ ମହାରାୟ, ଆମ୍ଭେ ନ ଜାଣୁ ଅଭିପ୍ରାୟ। ଶୁଣିଣ ସତ୍ୱରେ ରାଜନ ଅନ୍ତପୁରେ କଲା ଗମନ। ରାଣୀକି ଦେଖି ସେ ରାଜନ ସତ୍ୱରେ କଲା ଆଲିଙ୍ଗନ। ଭୂମିରୁ କୂଳରେ ବସାଇ ଅନେକ ଚାଟୁ ବାକ୍ୟ କହି କାମିନୀ ଦୁଃଖ ବିମୋଚନେ କହେ, କାକୁସ୍ଥ ଭୟ ଛନ୍ନେ, ଭୋ ସଖୀ, ମୁଁ ଯେ ଅପରାଧୀ, ତୋ ସଙ୍ଗ ତେଜି ମୁଁ ଦୁର୍ବୁଦ୍ଧି। ମୃଗୟା ଛଳେ ବନେ ଗଲି, ଏଣୁ ଦୁଃଖିତ ତୋତେ କଲି। ତୁ କ୍ଷମା ନ କଲେ ସୁନ୍ଦରୀ, ମୋ ପ୍ରାଣ ନ ପାରିବି ଧରି। ପତି ବିନୟ ବାକ୍ୟ ଶୁଣି ମାନ ନ ତେଜ ସେ ମାନିନି। ଅନେକ ବିନୟ ବଚନେ ଚରଣେ ପଡ଼ିଲା ତକ୍ଷଣେ। ଚରଣ ଧରି ତାର ରାୟ ଅତି ବିଭ୍ରମ ଶୋକେ କହେ, ଭୋ ସଖୀ, ତୋର ଚିନ୍ତା ଭରେ ମୋ ପ୍ରାଣ ନ ରହେ ଶରୀରେ। ତୁ ହସି ବାକ୍ୟ ଏବେ କହ, ମୋ ପ୍ରାଣ ଛାଡ଼େ ନିଜ ଦେହ। ଭୋ ସ୍ତ୍ରୀ ରତ୍ନ ଶିରୋମଣି, ମୋ କାମ ଦୁର୍ଗତି ତାରିଣୀ, ତୁ ବିନୁ ଅନ୍ୟ କେ ବାପାରେ ଏ ଦୋଷ କ୍ଷମା କରିବାରେ? ଯେ ପୁଣ୍ୟବନ୍ତ ଭୃତ୍ୟ ଠାରେ ଦୋଷେ ଦଣ୍ଡନ୍ତି ପ୍ରଭୁତ୍ୱରେ। ଦୋଷାନୁକ୍ରମେ ପାଇ ଦଣ୍ଡ ତା ଅପରାଧ ହୁଏ ଖଣ୍ଡ। ଯେ ସ୍ୱାମୀ ଭୃତ୍ୟ ନ ଦଣ୍ଡନ୍ତି, କପଟ ଭାବ ତାଙ୍କ ମତି। ସେ ନିତ୍ୟ ଭୟେ ଦୁଃଖ ଦହେ, ସେବକ ଭାବ କାହିଁ ରହେ? ସ୍ୱାମୀ ସେବକେ ଯେବେ ଦଣ୍ଡି, ଦିଅନ୍ତି ଅନୁଗ୍ରହେ ମଣ୍ଡି। ଯେବେ ଭୃତ୍ୟ ନ ବୁଝଇ, ସେ ମୂଢ଼ ଅଧମ ଅଟଇ। ତାହାର କାହିଁ ଜ୍ଞାନ ବୁଦ୍ଧି, ଚିନ୍ତା ବିଭ୍ରମେ ନିରବଧି। ଯେସନେ ପିତା ଅଭିମାନେ ବାଳକ ହୃଦେ ଭୟ ଛନ୍ନେ, ସେ ପୁତ୍ର ଦୋଷ ନ ଧରନ୍ତି, ପୁଣି ବାଳକେ ଆଶ୍ୱାସନ୍ତି। ସେ ରୂପେ ମୋର ଅଭିମାନ ଓ ସଖୀ କର ତୁ ମୋଚନ। ମୁଁ ଯେ ତୋହର ନିଜ ପତି, ମୃଗ ଆଶ୍ରମେ ଦୁଃଖ ମତି। ଏବେ ତୁ ତେଜି ଅଭିମାନ, ଆପଣା କରି ମୋତେ ଘେନ। ହେ ନାରୀବର ଶୁଣ, ଏବେ ତୋ ଅପରାଧୀ ଆନ। ଯେବେ ବିପ୍ର ବୈଷ୍ଣବ ନୋଇଥିଲେ ଅବଶ୍ୟ ଦଣ୍ଡିବ ଭଲେ। ପଳାଇ ତିନି ଭୁବନେ ଯେବେ ପଶିବ ଭୟ ଛନ୍ନେ, ତାରେ ଶରଣ ରଖେ କେହି ଏମନ୍ତେ ଦେଖିଲା ତ ନାହିଁ। ଏବେ ମୋ ଚିନ୍ତା ତାପ ଜ୍ୱର, ତୋର କଟାକ୍ଷ ଦୂର କର। ସଖୀ, ଚିର ଆନନ ତିଳେ ନ ଦେଖି ମୋର ମନ। ମୋର ଜୀବନ ବହୁ ଦୁଃଖୀ, ସ୍ନାନାଦି ଭୋଜନ ଉପେକ୍ଷୀ। ସୁନ୍ଦର ତନୁ ତୋ ସୋଦର, ଶୟନ କରିଛୁ ଭୂମିର। କେ କାମି ଧରିବ ଜୀବନ ଦେଖି ତୋ ବିବର୍ଣ୍ଣ ବଦନ। ସୁନ୍ଦର ସୁକାନ୍ତି ତୋ ପ୍ରଭା ଦେଖି ଟଳିବେ ସୁର ଦେବା। ତୋର ବଙ୍କ ଦାରୁଣାଧର ଶେଷ ଭୁବନ ସୁନ୍ଦର। ସେ ମୁଖେ ହସି ମୃଦୁବାଣୀ କହି ତୋର ପ୍ରାଣମଣି। ମୁଁ ଯେ ତୋହର ପ୍ରାଣ ସଖା, ମୃଗୟାଶ୍ରମେ ଭ୍ରମି ଏକା। ତୁ ଶାନ୍ତି କର ଗୋ ମୃଗାକ୍ଷୀ, ମୋ ପ୍ରାଣ ଶରୀରୁ ଯାଉଛି। ବିପଦ କାଳେ ଯେ ଯୁବତୀ ନିଜ ସ୍ୱାମୀକୁ ନ ସେବନ୍ତି, ସେ ନାରୀ ଜ୍ଞାନହୀନ ମତି, ଜନାପବାଦେ ସେ ମରନ୍ତି। ସେ ସ୍ତ୍ରୀ କୂଳେ ଲଜ୍ଜା ପାଇ ଉଭୟ ଲୋକ ତାର ନାହିଁ। ଅନେକ ପ୍ରବୋଧ ବଚନ କହିଣ ତୁଷିଲା ରାଜନ। ସେ ନାରୀ ମାନ ଦୂର କଲା, ସନ୍ତୋଷେ ସତ୍ୱରେ ଉଠିଲା। ଏମନ୍ତେ ଶୁଣ ହେ ବିଦୁର, ସେ ପୁରଞ୍ଜନ ନୃପବର। ତା ବଶେ ହୋଇଲା ଆୟତ, ବିଭ୍ରମ ହେଲା ତାର ଚିତ୍ତ। ଏ ସର୍ବ ଅନୁଭବ ବାଣୀ ନାରଦ ନୃପରେ ବଖାଣି। ଶ୍ରବଣେ ହରଇ ପ୍ରମାଦ, ନ ଲାଗେ ଗୃହବନ୍ଧ ଦ୍ୱନ୍ଦ୍ୱ। ବିବେକ ହୁଏ ବୁଦ୍ଧିମତି, କୃଷ୍ଣ ବିଷୟ ବଢ଼େ ମତି। ଏ ସାଧୁ ଜନଙ୍କ ବ୍ୟବହାର, ସଂସାର ବନ୍ଧ ହୁଏ ଦୂର। ଚତୁର୍ଥ ସ୍କନ୍ଧେ ଭାଗବତ ଷଡ଼ବିଂଶ ଅଧ୍ୟାଚରିତ। ଅମୃତ ଜ୍ଞାନମୟ ଗୀତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ଉପାଖ୍ୟାନ ନାମ ଷଡ଼ବିଂଶ ଅଧ୍ୟାୟ।